ସାଇ କଥା ଅମୃତ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଣ ସାଇ କଥାମୃତର ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ବିଶିଷ୍ଟ ଶ୍ରୀ ସାଇବାବାଙ୍କ ଆଶ୍ରିତ ଶ୍ରୀଯୁକ୍ତ ପବିତ୍ର ମୋହନ ସାମଲ ମହୋଦୟ। ତେବେ ଆସନ୍ତୁ, ଆଜିର ପ୍ରଶ୍ନ ଅଛି, ଆପଣମାନେ ସମସ୍ତେ ବାବାଙ୍କର ଆଳତିଟିକୁ ଦୈନନ୍ଦିନ ଜୀବନରେ ନିହାତି ଶୁଣୁଥିବେ। ଶିରିଡ଼ି ମାଝେ ପଣ୍ଡରପୁର ସାଇ ବାବା ରମାବର। ଭାଇ, ଏ ଶିରିଡ଼ି ମାଝେ ପଣ୍ଡରପୁର ଓ ସାଇ ବାବା ରମାବର, ଏଇଟା ଟିକେ ଆପଣ ଦୃଷ୍ଟିପାତ କରିବେ ଆଜିର ଏଇ ଅଧ୍ୟାୟ। ଏ ପ୍ରଶ୍ନଟି ପଚାରିଛନ୍ତି, ମୁଁ କହିଦେଉଛି, ଜଗତସିଂହପୁରରୁ କୁନମୁନ ମହାନ୍ତି। ସେ ପ୍ରଶ୍ନ ପଚାରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତେବେ ନିହାତି ଆମକୁ ଆମ କମେଣ୍ଟ ମଧ୍ୟରେ ଦେବେ। ଭାଇ, ଆଜିର ପ୍ରଶ୍ନଟିକୁ ଉତ୍ତର ଦେବେ।
ସାଇରାମ। ସାଇ 7 ଟିଭି ମାଧ୍ୟମରେ ମୁଁ ମା କୁନମୁନ ମହାନ୍ତିଙ୍କୁ ଢେର ସାର ପ୍ରଶଂସା କରୁଛି ଯେ ସେ ଏଭଳି ଗୋଟିଏ ବଢ଼ିଆ କଥା ଜାଣିବାକୁ ଇଚ୍ଛୁକ ପ୍ରକାଶ କରିଛନ୍ତି। ମୁଁ ଯଥାସମ୍ଭବ ବାବାଙ୍କ ଆଶୀର୍ବାଦ ଦ୍ୱାରା ତାଙ୍କର ସଠିକ ଉତ୍ତର ଦେଇପାରିବି ବୋଲି ଆଶା କରୁଛି ଏବଂ ବିଶ୍ୱାସ କରୁଛି। ଇଏ ଶିରିଡି ମାଝେ ପଣ୍ଡରପୁର ବାବା ରମାବର ସାଇବାବା ରମାବର, ଆର ରଚୟିତା ହେଲେ ଦାସଗଣୁ ମହାରାଜ। ଦାସଗଣୁ ମହାରାଜ, ଯେଉଁମାନେ ଟିଭି ସିରିଏଲ ଦେଖିଥିବେ, ବାବାଙ୍କର ପିକ୍ଚର ଦେଖିଥିବେ କିମ୍ବା ସାଇ ସଚରିତ ପଢ଼ୁଥିବେ, ସେ ଜଣେ ପୋଲିସରେ ହାବିଲଦାର ଥିଲେ। ଅଂଗ୍ରେଜ ସରକାର ଯେତେବେଳେ ଆମର ଦେଶକୁ ଶାସନ କରୁଥିଲେ, ସେହି ସମୟରେ ନାନା ଚନ୍ଦ୍ରକରଙ୍କ କଥାରେ ପ୍ରେରିତ ହୋଇ ଦାସଗାଣୁ ମହାରାଜ ସୁନ୍ଦରାବାଇଙ୍କୁ ଧରିକି ବାବାଙ୍କୁ ପରୀକ୍ଷା କରିବାକୁ ବାହାରିଥିଲେ କିମ୍ବା ବାବାଙ୍କର ବଦନାମ କରିବାକୁ ବାହାରିଥିଲେ। ବାବା ତ ବ୍ରହ୍ମାଣ୍ଡର ନାୟକ, ବାବା ତ ସବୁ ଜାଣିଛନ୍ତି। ଯେତେବେଳେ ଏମାନେ ଶିରିଡ଼ିରେ ଯାଇକି ଦ୍ୱାରକାମାଇରେ ବାବାଙ୍କୁ ନିନ୍ଦା କରିବା ପାଇଁ ପ୍ରୟାସ କଲେ, ସୁନ୍ଦରାବାଇଙ୍କର ଘୁଙ୍ଗୁର ଛିଣ୍ଡିଗଲା, ସିଏ ଆଉ ନାଚି ପାରିଲେନି। ତାପରେ ବାବା ତାଙ୍କର ଧ୍ୟାନ ମାଧ୍ୟମରେ ତାଙ୍କୁ ପୂର୍ବଜନ୍ମର କାହାଣୀ ବି ସୁନ୍ଦରାବାଇକୁ ଜଣାଇଥିଲେ। ସେ ସେଠି କ୍ଷମା ପ୍ରାର୍ଥନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦାସଗାଣ ମହାରାଜକୁ କହିଥିଲେ, ତୋର କିଛି ଦୋଷ ନାହିଁ। କାହାକୁ? ସୁନ୍ଦରାବାଇକୁ କହିଥିଲେ, ତୋର କିଛି ଦୋଷ ନାହିଁ, ଆଉ ସିଏ ଯିଏ ଲୁଚିକି ରହିଛି ଦାସଗଣୁ, ତାକୁ ଭିତରକୁ ଡାକେ। ତାଙ୍କର ନାଁ ବି ଥିଲା ସହସ୍ରବୁଦ୍ଧେ ଦାସଗଣୁ ମହାରାଜଙ୍କର। ତେଣୁ ଦାସଗଣୁ ମହାରାଜଙ୍କୁ ଯେତେବେଳେ ଭିତରକୁ ଡକାଗଲା, ସେ ସେଠିକି ଗଲା ପରେ ବାବା ସେଇଠୁ ତାଙ୍କୁ କହିଛନ୍ତି, ଆରେ ତୁ ବା ପଣ୍ଡରପୁର ବିଠୋବାକୁ ପୂଜା କରୁଛୁ। ସେଇଠି ଦାସଗଣୁ ମହାରାଜ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆରେ ମୁଁ ତ କେବେ ଦେଖିନି, ଜାଣିନି, ଏ ଲୋକ ସହିତ ଆଗରୁ କେବେ ଦେଖା ହେଇନି, ଇଏ କେମିତି ଜାଣିଲେ ଯେ ମୁଁ ପଣ୍ଡରପୁର ବିଠୋବାକୁ ପୂଜା କରୁଛି ବୋଲି? ତେଣୁ ସାଇ ବାବା ରମାବର, ତାପରେ ଶୁଦ୍ଧ ଭକ୍ତି ଚନ୍ଦ୍ରଭାଗା ଭାବ ଜାଗା। ଏ ପ୍ରତ୍ୟେକ ଶବ୍ଦର ଆଜ୍ଞା ଗୋଟେ ଗୋଟେ ଅର୍ଥ ଅଛି। ପଣ୍ଡରପୁର, ଚନ୍ଦ୍ରଭାଗା ଗୋଟେ ଭୀମା ରିଭର ଅଛି। ଭୀମା ରିଭରର ଲୋକାଲ ନାଁଟା ହେଉଛି ଚନ୍ଦ୍ରଭାଗା।
ଭୀମା ନଦୀ।
ଭୀମା ନଦୀ। ଭୀମା ନଦୀକୁ ତାଙ୍କର ମହାରାଷ୍ଟ୍ରିଆନ ଲୋକାଲ ଭାଷାରେ ସେଠି ଚନ୍ଦ୍ରଭାଗା ନଦୀ ବୋଲି କୁହାଯାଏ। ସେଇ ଚନ୍ଦ୍ରଭାଗା ନଦୀ କୂଳରେ ପଣ୍ଡରପୁର ସେଠି ଅବସ୍ଥିତ। ସେଟା ହେଉଛି ଆପଣଙ୍କର ମହାରାଷ୍ଟ୍ରର ସୋଲାପୁର ସିଟିରେ।
ସୋଲାପୁର, ଆଜ୍ଞା।
ତେଣୁ ସେଠି ଯୋଉ ବିଠୋବାଙ୍କର ମନ୍ଦିର ହେଇଛି, ତା ପଛରେ ବି ଗୋଟେ ଛୋଟିଆ କଥା ଅଛି ଆମର। କ'ଣ ଛୋଟିଆ କଥା ଅଛି ନା, ପୁଣ୍ଡଲିକା ଜଣେ ସାଧାରଣ ବ୍ୟକ୍ତି ଯିଏ ଥିଲେ, ଯିଏ ଅତି ଉଚ୍ଚ କୋଟିର ସେବା ତାଙ୍କର ବାପା ମାଙ୍କ ପାଇଁ କରନ୍ତି, ତାଙ୍କୁ ଦିନେ ପରୀକ୍ଷା କରିବା ପାଇଁ କୃଷ୍ଣ ଭଗବାନ, ବିଷ୍ଣୁ ଭଗବାନ ବିଠଲ ରୂପରେ ଆସିକି ତାଙ୍କୁ ପରୀକ୍ଷା କରିଥିଲେ। ସେ ତାଙ୍କ ବାପା ମାଙ୍କ ସେବା କରୁଥିବା ସମୟରେ ଇଏ ଯେତେବେଳେ ଡାକିଛନ୍ତି, ସେ କହିଛନ୍ତି, ମୋ ବାପା ମା ବର୍ତ୍ତମାନ ମୁଁ ବାପା ମାଙ୍କ ସେବା କରୁଛି, କରିସାରିଲା ପରେ ଆପଣଙ୍କୁ ସମୟ ଦେବି। କି ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ଆଜି ଦିନରେ ଆମେ ବାପା ମାଙ୍କୁ ପଚାରୁନାହାନ୍ତି, ଆମେ ବାପା ମାଙ୍କୁ ଅବହେଳା କରୁଛନ୍ତି, ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି। କିନ୍ତୁ ପୁଣ୍ଡଲିକ ମହାରାଜଙ୍କର କାହାଣୀରୁ ଆପଣ ଜାଣିପାରିବେ, ସେ ସେଠି ଭଗବାନଙ୍କ ଡାକରା ଆସିଲେନି, ବାପା ମାଙ୍କର ସେବା ଛାଡ଼ିକି ଆଉ ଖଣ୍ଡେ ଇଟା ଦେଇଦେଲେ ଭଗବାନଙ୍କୁ ଛିଡ଼ା ହେବା ପାଇଁ, ବସିବା ପାଇଁ। ଆଜି ଦିନରେ ଆପଣମାନେ ଯେଉଁମାନେ ପଣ୍ଡରପୁରକୁ ଯାଇଥିବେ କି ପଣ୍ଡରୀନାଥକୁ ଦେଖିଥିବେ, ପଣ୍ଡରପୁରରେ ବିଠୋବା ଆଉ ମା ରୁକ୍ମଣୀଙ୍କର ମନ୍ଦିର ଅଛି। ଆମର ଯେମିତି ଜଗନ୍ନାଥ ପୁରୀରେ ବିଶାଳ ରଥଯାତ୍ରା ହେଉଛି, ସେଇଭଳି ପଣ୍ଡରପୁରରେ ବି ବହୁତ ବଡ଼ ବିଶାଳ ରଥ ହୁଏ, ଯୋଉଠିକି ଆପଣମାନେ ଜାଣିଥିବେ ତୁକାରାମ, ଜ୍ଞାନେଶ୍ୱରୀ, ନିବୃତ୍ତିନାଥ, ଏକନାଥ ମହାରାଜ। ତେଣୁ ସମସ୍ତଙ୍କୁ ପାଦୁକା ନେଇକି ସମସ୍ତେ ପଣ୍ଡରୀନାଥ ଯାଆନ୍ତି। ବହୁତ ବଡ଼ ଉଚ୍ଚ ଧରଣର ରଥଯାତ୍ରା କରାଯାଏ। ତେଣୁ ପୁଣ୍ଡଲିକ ସେ କହୁଛନ୍ତି, ଶୁଦ୍ଧ ଭକ୍ତି ଚନ୍ଦ୍ରଭାଗା ଭାବ ପୁଣ୍ଡଲିକା ଜାଗା। ଏଇଟା କେତେବେଳେ ଆରମ୍ଭ ହେଲା ନା ଯେତେବେଳେ ପ୍ରଭୁଙ୍କ ଶରଣରେ ଦାସଗଣୁ ମହାରାଜ ଆସି ଯାଇଛନ୍ତି, ତାଙ୍କ ଚରଣରେ ସେ ଲୁଟି ଯାଇଛନ୍ତି, ସେଇଠି ସେ ଭାବ ବିହ୍ୱଳ ହେଇକି ଗାଉଛନ୍ତି ଶିରିଡି ମାଝେ ପଣ୍ଡରପୁର। କଣ ନା ଶିରିଡି ମାଝେ ପଣ୍ଡରପୁର ଅର୍ଥ ତାହେଲେ ଏଇ ଶିରିଡି ହଉଛି ପଣ୍ଡରପୁର, ଆଉ ଆପଣ ହେଉଛନ୍ତି ସେ ରମାବର। ରମାବର ଅର୍ଥ ବିଷ୍ଣୁ, ରମା ଅର୍ଥ ଲକ୍ଷ୍ମୀ, ରମାଙ୍କର ବର କିଏ? ବିଷ୍ଣୁ। ଆପଣ ହେଉଛନ୍ତି ସେଇ ବାବାଙ୍କୁ ସମ୍ବୋଧନ କରିକି ଦାସଗଣୁ ମହାରାଜ କହୁଛନ୍ତି କଣ ନା ଶିରିଡି ମାଝେ ପଣ୍ଡରପୁର ବାବା
ସାଇ ବାବା ରମା।
ସାଇ ବାବା ରମାବର। ସାଇ ବାବା ଆଉ କେହି ନୁହନ୍ତି, ରମାବର। ତାପରେ ସେଠୁ କହୁଛନ୍ତି ଚନ୍ଦ୍ରଭାଗା। ଚନ୍ଦ୍ରଭାଗା କୂଳରେ ପଣ୍ଡୁଲିକାଙ୍କର ଉଦାହରଣ ଦେବାର କାରଣ ଥିଲେ ଯେ ପାଣ୍ଡୁଲିକ କେମିତି ତାଙ୍କ ବାପା ମାଙ୍କୁ ସେବା କରିଛନ୍ତି, ତାଙ୍କୁ ପରୀକ୍ଷା କରିବାକୁ ଆସିକି ସେଠି ବିଠୋବା ବିଠଲ, ବିଷ୍ଣୁଙ୍କର ଆଉ ଗୋଟେ ଅବତାର ହେଲା ବିଠଲ ରୂପରେ ସେଠି ପଣ୍ଡରୀନାଥରେ ପଣ୍ଡରୀପୁରରେ ପୂଜା ପାଉଛନ୍ତି। ତାପରେ ସେଠି ସେ କହୁଛନ୍ତି କଣ ଯେ ହେ ପ୍ରଭୁ, ଯେତେବେଳେ ବାବାଙ୍କୁ ବନ୍ଦନ ସେ କରୁଛନ୍ତି, ୟାହଉ ୟାହଉ ଅଭଗେ ଜନା କରୁ ବାବାଞ୍ଚି ବନ୍ଦନ, ସାଇଚି ବନ୍ଦନ କରୁ ବାବାଞ୍ଚି ବନ୍ଦନ। ଭାବ ବିହଳ ହେଇଯାଇଛନ୍ତି ବର୍ତ୍ତମାନ, ଭକ୍ତ ଆଉ ଭଗବାନଙ୍କର ମିଶ୍ରଣ ହଉଛି। ସେଠି ସିଏ ସାଇଙ୍କର ବନ୍ଦନ କରିବାକୁ ଲାଗିଛନ୍ତି। ବନ୍ଦନ କରିକି ଲାଗିଲା ପରେ ତାପରେ ସେଠି କଣ କହୁଛନ୍ତି ନା ଗଣୁ ମହଣେ ବାବା ସାଇ, ଗଣୁ ମହଣେ ବାବା ସାଇ ଧାବ ପାଦେ ମାଝେ I. ଦାସଗଣୁ ମହାରାଜ ସେଠି କଣ କହୁଛନ୍ତି ପ୍ରଭୁଙ୍କୁ? କହୁଛନ୍ତି ହେ ପ୍ରଭୁ, ବେଳେ ବେଳେ କଣ ହୁଏ, ଯେତେବେଳେ ଗୋଟେ ଛୋଟିଆ ଛୁଆ ଉପରେ ନଜର ତା ମାର ଥାଏ, ସେ ଛୋଟ ଛୁଆଟି ନିଆଁ ଆଡ଼କୁ ଯେତେବେଳେ ଧାଇଁଯାଏ କିମ୍ବା କୌଣସି ବିପଦ ଆଡ଼କୁ ଧାଇଁଗଲେ, ତା ମା କଣ କରେ ନା ଖୁବ୍ ଶୀଘ୍ର ଯାଇକି ଧାଇଁକି ତା ଛୁଆଟିର ରକ୍ଷା କରେ। ତେଣୁ ଏଠି ଦାସଗଣୁ ମହାରାଜ ସାଇଙ୍କୁ ବିନତି କରୁଛନ୍ତି, ସାଇଙ୍କୁ ବନ୍ଦନ କରୁଛନ୍ତି। ସାଇଙ୍କୁ ବନ୍ଦନ କରି କଣ କହୁଛନ୍ତି ନା ଗଣୁ ମହଣେ ବାବା ସାଇ ଧାବ ପାଦେ ମାଝେ I. ହେ ପ୍ରଭୁ, ଆପଣ ବି ସେଇଭଳି ଦୌଡ଼ି ଆସନ୍ତୁ। କୋଉ ଭଳି ଦୌଡ଼ି ଆସନ୍ତୁ ନା ପାଦେ ମାଝେ I. ମହାରାଷ୍ଟ୍ରରେ I ଅର୍ଥ ମା। ଧାବ ପାଦେ ମାଝେ I. ଯୋଉଭଳି ସନ୍ତାନର ଦୁଃଖ ଆଉ ବିପଦକୁ ଦେଖିକି ମା ଧାଇଁ ଆସେ, ଆପଣ ବି ସେଇଭଳି ମୋ ଆଡ଼କୁ ଧାଇଁ ଆସନ୍ତୁ। ତେଣୁ ଏ ରଚନା ଦାସଗଣୁ ମହାରାଜଙ୍କର, ପୂଜ୍ୟ ଦାସଗଣୁ ମହାରାଜ ମହାନ ସନ୍ଥ, ଯିଏକି ପୋଲିସ ଚାକିରି ଛାଡ଼ିଲା ପରେ ବାବାଙ୍କ ଶରଣରେ ଆସିଲେ ଆଉ ବାବାଙ୍କର ପ୍ରଥମ ପ୍ରଚାରକ ହିସାବରେ ଦାସଗଣୁ ମହାରାଜଙ୍କୁ ଗ୍ରହଣ କରାଯିବ। କାହିଁକିନା ସେଇ ସମୟରେ ଦାସଗଣୁ ମହାରାଜ ବାବାଙ୍କର ଗୋଟେ ଛୋଟିଆ ଛବି ନେଇକି ସିଏ ପ୍ରାୟ ମହାରାଷ୍ଟ୍ରର ବିଭିନ୍ନ କୋଣ କୋଣେ ବୁଲି ବାବାଙ୍କର ରଖିକି କୀର୍ତ୍ତନ କରିକି ସମସ୍ତଙ୍କୁ ବାବାଙ୍କ ବିଷୟରେ ସେ ଜଣାଉଥିଲେ ଦାସଗଣ ମହାରାଜ। ଆଜି ଯଦି ଆମେ ଓଡ଼ିଶାରେ ବସିକି ବାବାଙ୍କର ଚର୍ଚ୍ଚା କରୁଛନ୍ତି କି ବାବାଙ୍କ ବିଷୟରେ ଜାଣିବାକୁ ପାଇଲେ, ତାର ପ୍ରଥମ ପ୍ରଚାରକ ହେଉଛନ୍ତି ଦାସଗଣୁ ମହାରାଜ। ତେଣୁ ମୁଁ ପୂର୍ବ ଅଧ୍ୟାୟରେ ବି ଆପଣମାନଙ୍କୁ କହିଛି ଯେ କେ.ଜେ. ଭୀଷ୍ମା ରାଓ ଯେଉଁ ଆରତୀ ସଂକଳନ କଲେ, ସେ ଆରତୀର ଯେତେ ସଂକଳନ କରାଯାଇଛି, ଏଇଭଳି ସମସ୍ତେ ଜଣେ ଜଣେ ସାଧୁ ଯେଉଁମାନେ ଆକୁ ସବୁ ରଚନା କରିଛନ୍ତି। ତେଣୁ ଶିରିଡି ମାଝେ ପଣ୍ଡରପୁରକୁ ରଚନା କରୁଥିବା ବ୍ୟକ୍ତି ହେଲେ ପୂଜ୍ୟ ଦାସଗଣ ମହାରାଜ। ସେଇଭଳି ଆହୁରି କଥା, ଯେବେ ଆହୁରି କୌଣସି ଆରତୀ ବିଷୟରେ କଥା ପଡ଼ିବ, ତାକୁ ବି କିଏ ରଚନା କରିଛି ଆଉ ତାକୁ ବି ମୁଁ କହିବି। ଆଉ ତା ପଛରେ କ'ଣ ସବୁ କାହାଣୀ ଅଛି, ଆମେ ସବୁ ଗାଇ ଦଉଛନ୍ତି। ମୁଁ ଜାଣିନି ଆଜି ପର୍ଯ୍ୟନ୍ତ କେତେ ଦୂର ଲୋକମାନେ ଜାଣିଥିବେ ପାଣ୍ଡୁଲୋକା କିଏ, ଚନ୍ଦ୍ରଭାଗା କ'ଣ, ବିଠଲ କିଏ। ସୁନ୍ଦର ମାନେ ବିଠଲ ମହାରାଜଙ୍କର ରୁକ୍ମିଣୀ, ବିଠଲ ଆଉ ରୁକ୍ମିଣୀଙ୍କର ଏତେ ଅଦ୍ଭୁତ ମନ୍ଦିର ସେଠି ଅଛି। ମୁଁ ତ ସମସ୍ତଙ୍କୁ କହିବି, ଯେଉଁମାନେ ଶିରିଡ଼ି ଯାଉଛନ୍ତି ସେମାନେ ଥରେ ଯାଇକି ପଣ୍ଡରପୁର ଯାଇକି ପଣ୍ଡରୀନାଥଙ୍କର ଦର୍ଶନ କଲେ ସେମାନଙ୍କର ବହୁତ ଭଲ ହେବ। ତେଣୁ ଯଥାସମ୍ଭବ ମୁଁ ଯେଉଁ ମା ପ୍ରଶ୍ନ କରିଥିଲେ ତାର ଉତ୍ତର ଏଠି ରଖିଲି। ଆଶା କରୁଛି ଆପଣ ନିଶ୍ଚିତ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଥିବେ। ଆଉ ଯଦି କିଛି କେଉଁଠି କମି ରହିଯାଇଥିବ, ଆପଣ ବି ଆମକୁ ସାଇ 7 ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ମତାମତ ଦେଇପାରିବେ। ଏଠି ଯେ କେବଳ ସାଇ 7 ମାଧ୍ୟମରେ ସମସ୍ତେ ଶିଖିବେ ମାନେ ନାହିଁ। ସାଇ 7 ବି ତାର ଯେଉଁମାନେ ଲିଙ୍କରେ ଅଛନ୍ତି କି ସବସ୍କ୍ରାଇବର ଅଛନ୍ତି, ସେ ସବସ୍କ୍ରାଇବର ମାନଙ୍କ ପାଖରୁ କି ସାଇ 7 ଟିଭି ଏବଂ ତାର ସଭ୍ୟ ବୃନ୍ଦମାନେ, କର୍ମକର୍ତ୍ତାମାନେ ବି, ଆମେମାନେ ବି ଆପଣଙ୍କ ପାଖରୁ ଶିଖିପାରିବୁ। ତେଣୁ ମୋତେ ଯେତିକି ବାବା ଦେଲେ, ମୁଁ ସେତିକି ଆପଣଙ୍କୁ ଦେଲି। ଧନ୍ୟବାଦ। ସାଇରାମ।
ଆଜିର ଏ ସୁନ୍ଦର ଉପସ୍ଥାପନା ପାଇଁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା। ଓମ୍ ଶ୍ରୀ ସାଇରାମ, ଜୟ ସାଇରାମ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତେବେ ନିହାତି ଆମକୁ ଜଣାଇବେ। ଓମ୍ ସାଇରାମ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ସାଇରାମ।